ଦର୍ଶକ ବନ୍ଧୁ, ବେଶ ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି ଆମ ଜୀବନଶୈଳୀ ଓ ପରିବେଶ ପାଇଁ ଆମକୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ମାଡ଼ି ଆସୁଛି। ଏଭଳି ସ୍ଥିତିରେ ଆମକୁ ଫିଟ୍ ରଖିବାକୁ ହେଲେ ପ୍ରାକୃତିକ ବା ନେଚର ଥେରାପି ଉପରେ ନିର୍ଭର କରିବାକୁ ପଡ଼ିବ। ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା କହୁଛନ୍ତି ଖୋଦ୍ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ କରୋନା କବଚ ପିନ୍ଧି ଚର୍ଚ୍ଚାରେ ଥିବା ବାଚସ୍ପତି ଏବେ ପୁଣି ତାଙ୍କର ଫିଟନେସ୍ ମନ୍ତ୍ରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, କାଦୁଅରେ ଲଟପଟ ହୋଇଥିବା ଏ ବ୍ୟକ୍ତିଙ୍କ ଉପରେ ଟିକେ ନଜର ପକାନ୍ତୁ। କ'ଣ ଚିହ୍ନି ପାରୁନାହାନ୍ତି ଏ ବ୍ୟକ୍ତି ଜଣକ କିଏ? ଏବେ ଆଉ ଟିକେ ପାଖରୁ ଦେଖି ନିଅନ୍ତୁ। ଏବେ ଚିହ୍ନି ପାରିଲେ? ଆଉ ଟିକେ ପାଖରୁ ଦେଖନ୍ତୁ, ଏବେ ନିଶ୍ଚିନ୍ତ ଚିହ୍ନି ପାରିଥିବେ। ହଁ, ଆପଣ ଠିକ୍ ଭାବୁଛନ୍ତି, ଇଏ ହେଉଛନ୍ତି ଆମ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମହାଶୟ। ସୂର୍ଯ୍ୟବାବୁଙ୍କର ବୟସ 75 ଛୁଇଁଲାଣି। ଏ ବୟସରେ ହାର୍ଟ, କିଡନୀ, ଡାଇବେଟିସ୍ ଭଳି ବିଭିନ୍ନ ରୋଗରେ ମଧ୍ୟ ସେ ପୀଡ଼ିତ ଅଛନ୍ତି। ହେଲେ ସୂର୍ଯ୍ୟବାବୁ ଏସବୁ ରୋଗ ପାଇଁ ଆଉ ମେଡ଼ିସିନ ଖାଉନାହାନ୍ତି। ସାର୍ ଏବେ ନେଚର ଥେରାପି ନେଉଛନ୍ତି। ଦେହରେ କେମିତି ମାଟି ବୋଳି ହୋଇ ସୂର୍ଯ୍ୟ କିରଣରେ ବେଶ କିଛି ସମୟ ବସି ରହୁଛନ୍ତି ସୂର୍ଯ୍ୟବାବୁ, ଦେଖନ୍ତୁ। ଆଉ ଏଥିରୁ ତାଙ୍କ ଶରୀରକୁ ଖୁବ୍ ଲାଭ ମିଳୁଛି ବୋଲି ଖୋଦ୍ ସୂର୍ଯ୍ୟବାବୁ ହିଁ କହିଛନ୍ତି। ସୂର୍ଯ୍ୟବାବୁ ଏବେ ଭୋର 4ଟାରୁ ଉଠୁଛନ୍ତି। ଗଲା 4 ମାସ ହେଲା କେବଳ ଫଳମୂଳ ଖାଇ ରହୁଛନ୍ତି। ଆମିଷ, କ୍ଷୀର, ଦହି, ଭାତ, ରୁଟି ଭଳି ଖାଦ୍ୟଠାରୁ ନିଜକୁ ଦୂରେଇ ରଖିଛନ୍ତି। ଏଭଳି କହିବା ଦ୍ୱାରା ପୂର୍ବ ଅପେକ୍ଷା ସେ ଅଧିକ ସୁସ୍ଥ ଆଉ ଫିଟ୍ ଅନୁଭବ କରୁଛନ୍ତି। ସକାଳୁ ପାଣି କଖାରୁ ଜୁସ୍, କନ୍ଧମାଳ ହଳଦୀ ପାଣି, ସକାଳ ଜଳଖିଆରେ ଗଜାମୁଗ, ପିସ୍ତା ଖାଉଛନ୍ତି। ମଧ୍ୟାହ୍ନରେ ଅଳ୍ପ ପରିବା ସିଝା ଓ ରାତିରେ ଫଳ ଆହାର କରି ସୂର୍ଯ୍ୟବାବୁ ଶୋଉଛନ୍ତି। ମାଟି ସ୍ନାନ ତାଙ୍କୁ ଖୁବ୍ ଫାଇଦା ଦେଉଛି ବୋଲି ସୂର୍ଯ୍ୟବାବୁ କହିଛନ୍ତି। ଆପଣ ଏଇଥିରେ ଶିଖି ନିଅନ୍ତୁ ଯେ ନିଜକୁ କେମିତି ଫିଟ୍ ରଖିପାରିବେ। ସୂର୍ଯ୍ୟବାବୁଙ୍କର ଫିଟନେସ୍ ମନ୍ତ୍ରକୁ ଆପଣାନ୍ତୁ ଆଉ ସୁସ୍ଥ ନିରୋଗ ରୁହନ୍ତୁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।